ଭାଇ, କଣ କହିବେ, ଗୋଟେ ନୂଆ ଫିଲ୍ମ ସମ୍ପର୍କ ଆସୁଛି, ଆପଣଙ୍କର କେତେଟା ସିନ୍ ଅଛି, କୋଉ କ୍ୟାରେକ୍ଟର ଆପଣ ନିଭାଉଛନ୍ତି?
ସମସ୍ତ ଓଡ଼ିଶାବାସୀ ଏବଂ ମୋର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି, ନ ଭଲ ପାଉଛନ୍ତି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ।
ଉପରକୁ ନେଇଯା।
ମୁଁ ଆଜି ଆଉ ଥରେ ବି କହୁଛି, ମୋର ଯେତେ ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ଡିଜିଟାଲ ମିଡ଼ିଆ ଭାଇ, ସମସ୍ତଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା। ବହୁତ ଦିନ ପରେ ଚଳଚ୍ଚିତ୍ର ତ 6-7 ବର୍ଷ ହେଲା ମୁଁ କରିନଥିଲି, କ'ଣ ସମୟ ନଥିଲା, ୟୁଟ୍ୟୁବ ଯାହା ହଉ ଟିକେ ବ୍ୟସ୍ତ ଥିଲି। ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି, ତା ଦେହରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବରିଷ୍ଠ, ମାନେ ମୁଁ ଆଉ କ'ଣ କହିବି, ଐତିହାସିକ, ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପ୍ରଯୋଜକ ଭାର ସମ୍ଭାଳିଛନ୍ତି ଆମର ରୂପେଶ କୁମାର ନାୟକ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ସେଇ ଫିଲ୍ମରେ ମୁଁ ସୁଯୋଗ ପାଇଛି। ଛୋଟ ବଡ଼ ଠାଇଁ କିଛି ମୁଁ ଚିନ୍ତାଧାରା କରେନି। କଥା ହେଉଛି ସେ ଗୋଟିଏ ସିନ୍ ପଛେ ହଉ, ମାନେ ହିରୋ ହିରୋଇନ୍ ଫିଲ୍ମରେ ହିରୋ ହିରୋଇନ୍ଙ୍କର କାମ, କିନ୍ତୁ କମେଡ଼ିଆନ୍ ଟିକେ ଛୁଙ୍କ ଦେବେ ନିଶ୍ଚିନ୍ତ ହିସାବରେ। ନାଲି ଆମ୍ବ ଛୁଙ୍କଟି ଦେଇଛି। ଏତିକି କହିବି, ସମସ୍ତେ ସେଇ ଚଳଚ୍ଚିତ୍ରକୁ ଆଜି ସମସ୍ତେ କୁହନ୍ତି ଯେ ହଁ, ନିଛକ କାହାଣୀ, ଓଡ଼ିଆ କାହାଣୀ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଦାବିଦାର ସହିତ କହିବି, ଠୋକର ମାରିକିରି ମାନେ ଯେମିତି କୁହନ୍ତିନି, ମୁଁ ଆପଣ ଯାଇକି ଦେଖିବେ ନିଜ ନିଜ ପ୍ରେକ୍ଷାଳୟରେ ଆଗାମୀ ଏଇ ଦିନରେ ପଡ଼ିବ ସେଇ ଚଳଚ୍ଚିତ୍ରଟି, ନିଶ୍ଚିନ୍ତ ରୂପରେ ଦେଖିବେ। ସଙ୍ଗୀତ ଦେଇଛନ୍ତି ଆମର ଅଭିଜିତ ମଜୁମଦାର ସାର୍ ଦେଇଛନ୍ତି। ଏତେ ବଢ଼ିଆ ହେଇଛି ଚଳଚ୍ଚିତ୍ରଟି। କାହାଣୀ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର ଯେମିତି କୁହାଯାଏ, କିନ୍ତୁ ଯେତେ ଦେଖନ୍ତୁ ଚଣ୍ଡୀ ପରିଜା ସାର୍ଙ୍କର, ମୁଁ ଆଜି ବି କହିବି କୌଣସି ଚଳଚ୍ଚିତ୍ର ଖରାପ ନୁହେଁ ଓଡ଼ିଆ କାହାଣୀକି ନେଇକି। ଏ ଚଳଚ୍ଚିତ୍ର ବି ସେୟା ହେଇଛି। ଆକାଶ ଦାସ ନାୟକ ସାର୍ ଅଛନ୍ତି ତା ଦେହରେ, ମୋ ଭାଇ ଅଛନ୍ତି, ହିରୋଇନ୍ ଅଛନ୍ତି ଆମର ଏଲିନା ମ୍ୟାଡ଼ାମ ଅଛନ୍ତି, ଲିପ୍ସା ମ୍ୟାଡ଼ାମ ଅଛନ୍ତି, ବହୁତ କଳାକାର ବି ତା ଦେହରେ ଅଛନ୍ତି। ଏତିକି କହିବି, ନାଲି ଆମ୍ବକୁ ଯେମିତି ଭଲ ପାଉଛନ୍ତି ସେମିତି ଏଇ ଯୋଉ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟିକୁ ଦେଖିବେ, କହିବେ ଆକ୍ଚୁଆଲି ଓଡ଼ିଆ ଯୋଉଟା ଓଡ଼ିଆ କାହାଣୀ, ମାନେ କିଛି ମାନେ ଯେମିତି ଆମର ଓଡ଼ିଆ ଭାଇ ଭଉଣୀ ମାନେ ଦେଖିଲା ଭଳି ସଂସ୍କୃତି ପରମ୍ପରାକୁ ନେଇକି
ଝଲକ ଦେଖିବା ତ ହେଇଥିବ ଗୋଟେ।
ଏ ଚଳଚ୍ଚିତ୍ରରେ ଆଜ୍ଞା କଣ ନୂଆ ଅଛି?
ନିଶ୍ଚିତ ହିସାବରେ ମୁଁ ଝଲକ କହିବି, ମୁଁ ଆପଣଙ୍କୁ ସେ ଦେଇଦେବି, ଆପଣ ତାକୁ ଦେଖେଇବେ। ବହୁତ ବଢିଆ ହେଇଛି। ଆକାଶ ଭାଇଙ୍କର ଏଇଟା ଯେତେ ଫିଲ୍ମ କରିଛନ୍ତି, ଏଇଟା ବେଷ୍ଟ ଫିଲ୍ମ। ଏଇଟା ହଉଛି କେମିତି ଏ ସମ୍ପର୍କ।
ଏ ଯୋଉ କେମିତି ଏ ସମ୍ପର୍କ, ଆ ଦେହରେ ନୂଆ ଜିନିଷ ଆଜ୍ଞା କଣ ଦେଖିବାକୁ ଓଡ଼ିଆ ଦର୍ଶକ ପାଇବେ?
ନୂଆ ଜିନିଷ ଭିଏଫଏକ୍ସ ହେଇଛି, ସେଇଟା ଅମରାବୁ ସେ ସମ୍ଭାଳିଛନ୍ତି, ସେଇଟା ଭାର ସମ୍ଭାଳିଛନ୍ତି। ଆଉ ଏତିକି କହିବି, ଗୀତ ଗୁଡ଼ିକ ପୁରା ସ୍ମୃତି ମଧୁର, ସମସ୍ତେ ମାନେ ତାକୁ ମନେ ରଖିଲା ଭଳି ସେ ଗୀତ।
କମେଡି ଲୋକପ୍ରିୟତା ହାସଲ କରିବ ତ?
କମେଡି ନିଶ୍ଚିନ୍ତ। ମୁଁ ମୋର ତ ଯେତିକି ସିନ୍ ଅଛି, ମୁଁ ନିଶ୍ଚିନ୍ତ ରୂପରେ ହସିଛି, କାରଣ ସେଇ ଟାଇପର କଥା ଅଛି। ସେମିତି କିଛି ଟ୍ୟାଗ ଲାଇନ୍ ନାହିଁ ନାଲି ଆମ୍ବର, ସେମିତି ନାହିଁ। ମୋ ଭକ୍ତି ମୋ ସାଙ୍ଗରେ ଅଛି, ଆଉ ଅଲଗା ଅଛନ୍ତି।
ଯେମିତି ୟୁଟ୍ୟୁବରେ ଲୋକମାନଙ୍କୁ ହସେଇଛନ୍ତି, ସେଇଭଳିଆ ହସେଇଛନ୍ତି କି?
ୟୁଟ୍ୟୁବ ଗୋଟେ ଅଲଗା ନିଆରା, କିନ୍ତୁ ଏ ଚଳଚ୍ଚିତ୍ର ହଉଛି ଗୋଟେ କାହାଣୀକି ନେଇକି ଚାଲିଛି। ଆ ଭିତରେ ଆମେ ମନ ଇଚ୍ଛା କିଛି କହିପାରିବୁନି। ଗୋଟେ ୟୁଟ୍ୟୁବରେ କ'ଣ ମୋ ଭାଇମାନଙ୍କୁ କହିଲା ଭଳି କଥା ତା ଭିତରେ ଥାଏ, କିନ୍ତୁ ଚଳଚ୍ଚିତ୍ର ଗୋଟେ କାହାଣୀକି ନେଇକିରି ଆମେ ଚାଲୁ, ସେ କାହାଣୀ ଅନୁସାରେ ଆମେ ଯାଉ। କିନ୍ତୁ ଭଲ ଲାଗିବ। ନାଲି ଆମ୍ବକୁ ଯେତିକି ସାର୍ ଚରିତ୍ର ଦେଇଛନ୍ତି, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି ନିଜ ନିଜ ପ୍ରେକ୍ଷାଳୟ ଆପଣଙ୍କ ଅଞ୍ଚଳରେ ପଡ଼ିବ, ସମସ୍ତେ ଯେମିତି ଯାଇକି ଦେଖିବେ ସେଇ ଚଳଚ୍ଚିତ୍ରଟିକୁ। ମୋର ଏତିକି ହେଉଛି ରିକ୍ୱେଷ୍ଟ।
କମେଡି ଶୁଣିପାରିବେ କି?
କମେଡି ଆଉ ଏତିକି କହିବି, ତା ଭିତରେ ତ ସେମିତି ଗୋଟା କିଛି ମାନେ କାହାଣୀ ନେଇକି ତ ମୁଁ କହିଛି ଡାଇଲଗ, ଆଉ ତାହା ସବୁ ଅଛି ୟୁଟ୍ୟୁବର। ଆଉ ନାଲି ଆମ୍ବକୁ ତ ସବୁ ଦେଖୁଛନ୍ତି।
ସେ ନାଲି ଆମ୍ବର ଗୋଟେ କମେଡି।
ନାଲି ଆମ୍ବ ଟ୍ରେଣ୍ଡିଂ ଅଛି।
ହଁ, ନାଲି ଆମ୍ବ ଟ୍ରେଣ୍ଡିଂ ଅଛି। ଆଉ ତମର କଣ କୁଣ୍ଡେଇ ହଉଛି? ଆଉ ଯାଇକିରି ଶିମିଳି ଗଛରେ ଯାଇକିରି କୁଣ୍ଡେଇ ହଉନ, ଶଳା ମୋ ସାଙ୍ଗରେ ଲାଗିଛନ୍ତି। ଏଇ ଯୋଉ ଚିଡାଚିଡି କଥା ସମସ୍ତଙ୍କୁ ଭଲ ଲାଗିଛି। ନାଲି ଆମ୍ବ ବୁଢା ମାନେ ବୁଢାଠୁ ଆରମ୍ଭ କରି କୁନି କୁନି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ମୋ ମା ଭଉଣୀ ମାନେ ତାକୁ ପ୍ରଶଂସା କରିଛନ୍ତି।
ଆଉ କଳୁ ଫସେଇ
ଆଉ ସମସ୍ତଙ୍କୁ ଆଦର। ଯାହା ବି ହଉ, ବହୁତ ଦିନ ପରେ ଆପଣଙ୍କ ଆଶୀର୍ବାଦରୁ ନାଲି ଆମ୍ବ ଆଜି ଛିଡା ହେଇଛି। ଏତିକି କହିବି, ନାଲି ଆମ୍ବ ବହୁତ ଦିନ ପରେ ଚଳଚ୍ଚିତ୍ରରେ ଆସିଛି। ସେଇ ଚଳଚ୍ଚିତ୍ର ଯୋଉ ସମ୍ପର୍କ ଚଳଚ୍ଚିତ୍ର, କେମିତି ଏ ସମ୍ପର୍କ, ସେ ଚଳଚ୍ଚିତ୍ର ଟିକେ ଦେଖିବେ। ମୋର ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ।